ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ମୋଗଲ ସମ୍ରାଟ ବାବରଙ୍କ ବିଷୟରେ ପଢ଼ିବା। ବାବର ତୈମୁର ଲଙ୍ଗର ବଂଶଧର ଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଉମର ଶେଖ ମିର୍ଜା। ସେ ତୁର୍କିସ୍ତାନ ଅନ୍ତର୍ଗତ ଫରଗଣାର ରାଜା ଥିଲେ। ବାବର ଜଣେ ସାହସୀ ବୀର ଥିଲେ ଏବଂ ସୈନ୍ୟ ଚାଳନାରେ ତାଙ୍କର ବିଶେଷ ଦକ୍ଷତା ଥିଲା। ସେ କାବୁଲ ଓ କାନ୍ଦାହାର ଜୟ କରିଥିଲେ। ତାପରେ ସେ ଭାରତ ଆକ୍ରମଣ କରିଥିଲେ। 1526 ଖ୍ରୀଷ୍ଟାବ୍ଦରେ ପାନିପଥ ନାମକ ସ୍ଥାନରେ ବାବର ଏବଂ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏହାକୁ ପ୍ରଥମ ପାନିପଥ ଯୁଦ୍ଧ ବୋଲି କୁହାଯାଇଥାଏ। ଦିଲ୍ଲୀଠାରୁ କୁରୁକ୍ଷେତ୍ର ଆଡ଼କୁ ଯିବାବେଳେ ପାନିପଥ ନାମକ ସ୍ଥାନଟି ପଡ଼ିଥାଏ। ବାବର ଏହି ଯୁଦ୍ଧରେ ବିଜୟ ଲାଭ କଲା ପରେ ଦିଲ୍ଲୀ ଓ ଆଗ୍ରା ଅଧିକାର କରି ଭାରତରେ ବିଶାଳ ମୋଗଲ ସାମ୍ରାଜ୍ୟର ଭିତ୍ତିଭୂମି ସ୍ଥାପନ କରିଥିଲେ। ବାବର 1527 ଖ୍ରୀଷ୍ଟାବ୍ଦରେ ରାଣା ସଙ୍ଗାଙ୍କୁ ଖାନୱାଠାରେ ପରାସ୍ତ କରିଥିଲେ, ଯାହା ଖାନୱା ଯୁଦ୍ଧ ନାମରେ ପରିଚିତ ଅଟେ। ଆଗ୍ରାଠାରୁ ପ୍ରାୟ 32 କିଲୋମିଟର ଦୂରରେ ଫତେପୁର ନିକଟରେ ଖାନୱା ନାମକ ସ୍ଥାନଟି ରହିଅଛି। ଏହାପରେ ସେ ମେଦିନୀ ରାଓଙ୍କ ବିରୁଦ୍ଧରେ 1528 ଖ୍ରୀଷ୍ଟାବ୍ଦରେ ଯୁଦ୍ଧ କରି ଚନ୍ଦେରୀ ଦୁର୍ଗ ଅଧିକାର କରିଥିଲେ। 1529 ଖ୍ରୀଷ୍ଟାବ୍ଦରେ ନୁସରତ ଓ ମାହମୁଦଙ୍କୁ ପାଟଣା ନିକଟବର୍ତ୍ତୀ ଘର୍ଘରା ନଦୀ କୂଳରେ ପରାସ୍ତ କରିଥିଲେ। ଏହା ଘର୍ଘରା ଯୁଦ୍ଧ ନାମରେ ପରିଚିତ ଅଟେ। ଏହି ଯୁଦ୍ଧଟି ବାବରଙ୍କ ଶେଷ ଯୁଦ୍ଧ ଥିଲା। ଶେଷରେ ବାବର 1530 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ବାବରଙ୍କ ମୃତ୍ୟୁ ବେଳକୁ ତାଙ୍କ ସାମ୍ରାଜ୍ୟ ପଞ୍ଜାବଠାରୁ ବିହାର ପର୍ଯ୍ୟନ୍ତ ବିସ୍ତାର ଲାଭ କରିସାରିଥିଲା। ବାବର କେବଳ ଜଣେ ଯୋଦ୍ଧା ନଥିଲେ, ବରଂ ସୁସାହିତ୍ୟିକ ଥିଲେ। ତୁର୍କୀ ଭାଷାରେ ସେ ଯେଉଁ ଆତ୍ମଜୀବନୀ ରଚନା କରିଥିଲେ, ତାହା ବାବରନାମା ନାମରେ ପ୍ରସିଦ୍ଧି ଲାଭ କରିଅଛି।